ପାରନ୍ତି ନାହିଁ। ଗୋପୀମାନେ କୃଷ୍ଣ ପ୍ରେମରେ ଦେହ ଜ୍ଞାନ ଭୁଲି ଯାଉଥିଲେ। ରାସ୍ତାରେ ପ୍ରକଟ ହୋଇ କୃଷ୍ଣ କହୁଥିଲେ, ହେ ଗୋପୀ, ତୁ ମୋତେ ଲହୁଣୀ ଦେଇଥିଲୁ, ମୁଁ ଗୋକୁଳର ରାଜା। ଗୋପୀ ହୃଦୟରେ ପ୍ରେମା ଅଧିକ୍ୟ ହେଲେ ଜୟ ଦେଖାଇବାରେ ଯାହାକି ହେଉଛନ୍ତି ମଜା ଆସେ। ଗୋପୀ କହ୍ନେଇକି ଡରେଇଲା, ସେ କହିଲା, ଆରେ ତୁ କେବେଠାରୁ ଗୋକୁଳରେ ରାଜା ହେଲୁଣି? କାହିଁ ଆମେ ତ ଜାଣିନାହୁଁ। ଆମେ ଜାଣୁ ବଳରାମ ଭାଇ ଗୋକୁଳର ରାଜା। ମୁଁ ତୋତେ ହିଁ ବଳରାମ ଭାଇକି ଯାହାକି ହେଉଛନ୍ତି ମାଖନ ଦେବୀ। ବିଶେଷ ଭାବରେ ଆମେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ବାଟମଙ୍ଗଳା, ବାଟମଙ୍ଗଳାଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରିବା। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ସେଇ ଅପୂର୍ବ ସ୍ଥାନ ଯେଉଁ ଭଗବତୀ ଦେବୀ ବାଟମଙ୍ଗଳା, ବାଟମଙ୍ଗଳାଙ୍କର ଦର୍ଶନ କଲେ ମାର୍ଗ ପରିଷ୍କାର ହୋଇଯାଏ, ବିଭିନ୍ନ ପ୍ରକାର କାର୍ଯ୍ୟ ଅନୁକୂଳ ହୋଇଯାଏ, କାରଣ ସେ ହେଉଛନ୍ତି ମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ଭଗବତୀ ଦେବୀ ଯାହାଙ୍କର ଦର୍ଶନ କଲେ ନିଶ୍ଚିତ ଆମର ସକଳ ପ୍ରକାରର ରିଷ୍ଟ କ୍ଷୟ ହେବ ଏବଂ ମାଙ୍କର କୃପାରୁ ମଧ୍ୟ ସର୍ବମଙ୍ଗଳ ହୋଇଥାଏ। ବିଶେଷତଃ ଭଗବତୀ ମା ବାଟମଙ୍ଗଳାଙ୍କୁ ଆମ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ମଧ୍ୟ ଦର୍ଶନ କରୁଛେ। ମା ଆଜି ଗୋଟିଏ ନୀଳ ବସ୍ତ୍ର ପରିଧାନ କରିଛନ୍ତି। ବିବିଧ ପ୍ରକାର ପୁଷ୍ପ ତାଙ୍କର ସେବକମାନେ ମାଙ୍କୁ ଲାଗି କରୁଛନ୍ତି। ଗୋଟିଏ ଗୋଟିଏ ପୁଷ୍ପ, ମନ୍ଦାର ପୁଷ୍ପ, ବିବିଧ ପ୍ରକାର ପୁଷ୍ପ ଦେଇ ମା କିଭଳି ଭାବରେ ସୁନ୍ଦର ଆହୁରି ହେବେ, ଦିବ୍ୟ ସୁନ୍ଦର ହେବେ, ସେଥିପାଇଁ ସେମାନେ ମଧ୍ୟ ହେଉଛନ୍ତି ମାଙ୍କର ପ୍ରାତଃକାଳର ସ୍ନାନ ଇତ୍ୟାଦି କାର୍ଯ୍ୟ ବଢ଼ି ବସ୍ତ୍ର ପିନ୍ଧି ମାଙ୍କୁ ସେ ପୁଷ୍ପ ଶୃଙ୍ଗାର ଚାଲିଛି। ଫୁଲଟିଏ ମୁଣ୍ଡରେ ଦେଇ ଦେଉଛନ୍ତି, ହାତରେ ଦେଇ ଦେଉଛନ୍ତି, ବିଭିନ୍ନ ଶ୍ରୀଅଙ୍ଗର ବିଭିନ୍ନ ସେ ହାରମାନଙ୍କରେ ଦେଇ ଦେଉଛନ୍ତି। ଏସବୁ ଗୋଟିଏ ଅଦ୍ଭୁତ ପ୍ରକାର ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ବର୍ଷ ସାରା ଯାହାକି ଆମର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନି ଯାତ୍ରା ପର୍ବପର୍ବାଣୀ ଯିଏ ଯୁଆଡ଼େ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ଆମେ ପାଇବା, ଏଥିରେ ସନ୍ଦେହ ନାହିଁ।
ଶ୍ରୀ ଗର୍ଗ ମହାମୁନି ଏଥିପାଇଁ କ'ଣ କଲେ, ନାମକରଣ କରିଛନ୍ତି। ନନ୍ଦଙ୍କୁ କହିଲେ, ଆରେ ନନ୍ଦ ତ ଗୋରା, ତୁ ପୁଣି କଳା ହେଲୁ କିପରି? କାରଣ ନନ୍ଦଙ୍କର ପୁତ୍ର ଯିଏକି କହ୍ନେଇକୁ କହିଲେ, ଆରେ ନନ୍ଦ ତ ଗୋରା, ତୁ ପୁଣି କଳା କେମିତି ହେଲୁ? କହ୍ନେଇ ଗୋପୀଙ୍କ ସେଇ ବସ୍ତ୍ର ଟାଣୁଥାନ୍ତି। ଶାଶୁମାନେ କହ୍ନେଇ ସହିତ ମିଶିବା ପାଇଁ ଆକଟ କରୁଥିଲେ। ଗୋପୀମାନେ ଯଶୋଦାଙ୍କ ପାଖରେ କହ୍ନେଇକି ଦହିହାଣ୍ଡି ଭାଙ୍ଗୁଥିବାର ଅଭିଯୋଗ କଲେ। କୃଷ୍ଣ ଚୁପଚାପ ମା କୋଳରେ ଛପିଗଲେ। ମାକୁ କହିଲେ, ମା ଏମାନେ ଯାହାକି ଚାଲିଯାଆନ୍ତୁ, ମୁଁ ତୋତେ ସବୁ କଥା କହିବି। କାରଣ ହେଉଛି କହ୍ନେଇ ବିରୁଦ୍ଧରେ ସବୁ ବିଭିନ୍ନ ପ୍ରକାର କଥା ଯେତେବେଳେ ଗଲା, ମାଙ୍କୁ କହିଲେ ନାଇଁ ଏ ସମସ୍ତେ ଯାଆନ୍ତୁ ହେରି, ମୁଁ ତାପରେ ତୋତେ କହିବି। ତେଣୁ ଏ କଥା ଯେତେବେଳେ କହିଲେ, ଏ ଗୋପୀମାନେ ବଡ଼ କଞ୍ଜୁସ, ଏମାନେ 3-4 ଦିନର ଦହି ରଖିଥିଲେ, ସେ ଦହିକି ଖାଇଲେ ଲୋକଙ୍କୁ ବେମାର ହେବ। ମା, ମୁଁ ଆରୋଗ୍ୟ ପ୍ରଚାରକ ମଣ୍ଡଳୀର ହେଉଛି ଅଧ୍ୟକ୍ଷ। ମୁଁ ମା ମୋର କର୍ତ୍ତବ୍ୟ ପାଳନ କରିଛି। ସେମାନଙ୍କର ଦହି ହାଣ୍ଡି ଭାଙ୍ଗିବା ବ୍ୟତୀତ ମୋର ଅନ୍ୟ କୌଣସି ଉପାୟ ନଥିଲା। ଯଶୋଦା ଗୋପୀମାନଙ୍କୁ ବିରଳ ଭାବରେ ଯେତେବେଳେ ଦେଖିଲେ ଏବଂ ବିରକ୍ତ ମଧ୍ୟ ହେଲେ। କହ୍ନେଇକୁ ଦହିହାଣ୍ଡି ଭାଙ୍ଗିବାର ଆନନ୍ଦ ଲାଗେ। ଶ୍ରୀକୃଷ୍ଣଙ୍କର ଲୀଳା ମାଧୁରୀ ଯାହାକୁ କୁହାଯାଏ ଦିବ୍ୟ, କୌଣସି ଦେବତା ଏହାର ଅନୁସରଣ କରିପାରିବେ ନାହିଁ। ଭଗବାନ ନାରାୟଣଙ୍କ ହାତରେ ଶଙ୍ଖ, କୃଷ୍ଣଙ୍କ ହାତରେ ବଂଶୀ ଏବଂ କାହା ହାତରେ ସୁଦର୍ଶନ ତ ଆଉ ହେଉଛନ୍ତି ତା କାହା ହାତରେ ଧନୁର୍ବାଣ। ବିଶେଷ ଭାବରେ କୁହାଯାଇଛି। ସେମାନଙ୍କର ଦହିହାଣ୍ଡି ଭାଙ୍ଗିବା ବ୍ୟତୀତ ମା ଆଉ କିଛି ମୋର କାର୍ଯ୍ୟ ନାହିଁ, ଏଇ କଥା କହିଥିଲେ। କାହା ହାତରେ ତ୍ରିଶୂଳ, ଏମାନେ ସମସ୍ତେ ସଂସାରକୁ ଡରନ୍ତି, ସମସ୍ତଙ୍କ ହାତରେ ଅସ୍ତ୍ର, କହ୍ନେଇ ହାତରେ ବଂଶୀ। କହ୍ନେଇ ନୀତି ବଂଶୀ ବଜାଏ। ଯିଏ କହ୍ନେଇର ବଂଶୀ ଶୁଣେ ସେ ସଂସାର ପ୍ରତି ଉଦାସ ହୁଏ ଏବଂ ବଂଶୀ ମୋର ରାଧେ କୃଷ୍ଣ ରାଧେ କୃଷ୍ଣ କହେ। ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଯେଉଁ ବେଣୁ ମାଧୁରୀ ଦିବ୍ୟ, ମୁରଲୀ ବଜାଇ ଗୋପୀମାନଙ୍କ ମନକୁ ହରଣ କରୁଥିଲେ ଏବଂ ଗୋପୀମାନେ ଚୁଲିରେ ଥିବା ଶୁଖିଲା କାଠ ଯଦି ରସମୟୀ ହୋଇଯିବ ତାହେଲେ ଅଗ୍ନି ଲିଭିଯିବ, ରୋଷେଇ ବନ୍ଦ ହୋଇଯିବ କହି ସର୍ବଶ୍ରେଷ୍ଠ ତାଙ୍କର ରୂପ ମାଧୁରୀରେ ସେ ସମସ୍ତଙ୍କୁ ଆକର୍ଷଣ କଲେ। ଶ୍ରୀକୃଷ୍ଣଙ୍କର ରୂପ ମାଧୁରୀ ଦିବ୍ୟ, ଗର୍ଗଙ୍କର ମୋହ ଏଠି ହେଇଛି। ଯଶୋଦା ଗର୍ଗଙ୍କୁ କହିଲେ ଆପଣ ଭୋଜନ କରନ୍ତୁ। ଗର୍ଗ କହିଲେ ମୁଁ ନିଜ ହାତରେ ରୋଷେଇ କରି ଭୋଜନ କରିବି, ତୁମେ ମୋତେ ଯମୁନାର ଜଳ ଆଣିଦିଅ। ଗର୍ଗାଚାର୍ଯ୍ୟ କ୍ଷୀରି ପ୍ରସ୍ତୁତି କଲେ। ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ହେଉଛି ପାପ। ରୋଷେଇ କରିବ ତ ପ୍ରଭୁଙ୍କ ପାଇଁ କର। ସମ୍ପତ୍ତି ସେବାର ଉପଯୋଗ ହେଲେ ସନ୍ଧ୍ୟା ଯାହାକି ହେଉଛନ୍ତି ପ୍ରକୃତରେ ପ୍ରସ୍ତୁତ। ନିଜ ପାଇଁ ଯେତେବେଳେ ହେଉଛନ୍ତି ବିଶେଷ ଭାବରେ ନିଜ ଶରୀର ଠାରୁ ଅଧିକ ପ୍ରେମ ପ୍ରଭୁଙ୍କୁ କର। ଯଶୋଦା କୌଣସି ଗର୍ଗାଚାର୍ଯ୍ୟ ଭଗବାନଙ୍କୁ କ୍ଷୀରି ନ ଦେଇ ଭୋଜନ କରିବେ ନାହିଁ। କ୍ଷୀରି ସୁବର୍ଣ୍ଣ ଥାଳିରେ ବଢ଼ାଗଲା, ତୁଳସୀ ପତ୍ର ପକାଗଲା ଏବଂ ଶଙ୍ଖ କ୍ଷେତ୍ର ଯାହାକୁ କୁହାଯାଏ। କହ୍ନେଇ ଭାବିଲେ ମୁଁ ଲକ୍ଷ୍ମୀପତି, ମୁଁ ବୈକୁଣ୍ଠନାଥ, ଗୁରୁ ମୋତେ ଡାକୁଛନ୍ତି, ମୋତେ ଖାଇବା ପାଇଁ ପିଇବାକୁ ବା ହେବ ନିଶ୍ଚିତ ଭାବରେ। କ୍ଷୀର ଖାଇବାକୁ ବାହାରି ପଡ଼ିଲେ। ମୁଁ ନମ ନାରାୟଣ କହି ଗର୍ଗ ଦେଖିଲା ବେଳକୁ କହ୍ନେଇ କ୍ଷୀରି ଖାଇସାରିଛି। ଗର୍ଗ କହିଲେ, ବୈଶ୍ୟ ବାଳକ ମୋର କ୍ଷୀରି ଛୁଇଁଦେଲା। ସେ ଯଶୋଦାଙ୍କର ଯିଏକି ହେଉଛନ୍ତି ନନ୍ଦନ। ଯଶୋଦା ଦେଖ, ତୋ ପୁଅ ମୋ କ୍ଷୀରି ଖାଇଦେଲା। ଯଶୋଦା ଦେଖିଲେ କହ୍ନେଇ ଅଧା କ୍ଷୀରି ଖାଇଦେଇଛି। ଯଶୋଦା କହ୍ନେଇକି ପାଟି କଲେ, ଆରେ ମୋ ଘରେ କ'ଣ ଆଉ କିଛି ନାହିଁ ଯେ ତୁ ହେଉଛନ୍ତି ମହାରାଜାଙ୍କର କ୍ଷୀରି ଖାଇଦେଲୁ? ମା, ମୁଁ କ'ଣ କରିବି? ଏକଥା ଆସି କହ୍ନେଇ କହୁଛି, ମହାରାଜ ତ ମୋତେ କ୍ଷୀରି ଖାଇବାକୁ ଡାକିଲେ। ଗର୍ଗ କହିଲେ, ମୁଁ ବୈକୁଣ୍ଠବାସୀ।